1.5 ବର୍ଷ ଶିଶୁର ଚିକିତ୍ସା ପାଇଁ ଖର୍ଚ୍ଚ ହେବ 16 କୋଟି ଟଙ୍କା। ଏଥିପାଇଁ ଓଡ଼ିଶାବାସୀଙ୍କଠାରୁ ଆର୍ଥିକ ସହାୟତା ଲୋଡ଼ିଛନ୍ତି ଶିଶୁର ବାପା ମା। ଏଭଳି ଏକ ଅଭାବନୀୟ ଘଟଣା ଆସିଛି ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗଞ୍ଜୁଗୁଡ଼ା ପଞ୍ଚାୟତର ଆମ୍ବପଡ଼ା ଗ୍ରାମରେ। ଗ୍ରାମର କୁଳମଣି ରଣାଙ୍କ 16 ମାସର ପୁତ୍ର ସନ୍ତାନ ରାଜବୀର ରଣାଙ୍କ କ୍ଷେତ୍ରରେ। ରାଜବୀର ଏଭଳି ଏକ ଦୁରା ରୋଗରେ ପୀଡ଼ିତ ଅଛନ୍ତି, ଯାହାର ଚିକିତ୍ସା ପାଇଁ 16 କୋଟି ଟଙ୍କାର ଆବଶ୍ୟକ ରହିଛି। ବର୍ତ୍ତମାନ ବାଙ୍ଗାଲୋର ହାବେଲସ୍ଥିତ ବ୍ୟାପ୍ଟିଷ୍ଟ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଚିକିତ୍ସା ପାଇଁ ଏତେ ଗୁଡ଼ିଏ ଟଙ୍କା ଦରକାର ପଡ଼ୁଥିବାରୁ ବାପା କୁଳମଣି ରଣା ଓ ମା ତଲ୍ଲିକା ଦାସ ଓଡ଼ିଶାବାସୀଙ୍କୁ ସହାୟତା ପାଇଁ କରିଛନ୍ତି ଆକୁଳ ନିବେଦନ। ସୂଚନା ପ୍ରକାରେ ରାଜବୀର 22 ମାର୍ଚ୍ଚ 2020ରେ ଜନ୍ମଗ୍ରହଣ କରିଥିଲେ। ଜନ୍ମର 6 ମାସ ପର୍ଯ୍ୟନ୍ତ ରାଜବୀରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଥିଲା, କିନ୍ତୁ ପରେ ତାଙ୍କର ଗୋଡ଼, ହାତ ଓ ପିଠି ତୁଳା ପରି ଲାଗିବାକୁ ଆରମ୍ଭ ହେଲା। ପରିବାର ଲୋକେ ମେଡିକାଲ ନେଇ ଦେଖାଇଥିଲେ। ଏହା ଏକ ସ୍ପାଇନାଲ ମାସ୍କୁଲାର ଆଟ୍ରୋଫି ଟାଇପ୍ 2ରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ବାପା କୁଳମଣି ବାଙ୍ଗାଲୋରରେ ଡେଲିଭରି ବୟ ଭାବେ କାମ କରନ୍ତି। ପୁଅର ଦେହ ଅଧିକ ଖରାପ ହେବାରୁ ବାଙ୍ଗାଲୋର ସ୍ଥିତ ବାପ୍ଟିଷ୍ଟ ହସ୍ପିଟାଲରେ ପୁଅର ଚିକିତ୍ସା କରାଉଛନ୍ତି। ନିଜ ପାଖରୁ ଏଣୁ ତେଣୁ କରୁ ପୁଅ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଉ ଖର୍ଚ୍ଚ କରିବାକୁ କୁଳମଣିଙ୍କ ପାଖରେ ଆଉ କିଛି ବି ଅର୍ଥ ନାହିଁ, କାରଣ ପୁଅକୁ ଭଲ କରିବା ପାଇଁ ଜୋଲଗେନ୍ସା ଇଞ୍ଜେକ୍ସନ ଆମେରିକାରୁ କିଣାଯିବ, ଯାହା ପାଇଁ 16 କୋଟି ଟଙ୍କାର ଆବଶ୍ୟକତା ରହିଛି। ବାପା କୁଳମଣି ସୋସିଆଲ ମିଡିଆରେ ନିବେଦନ କରିବା ପରେ 4 ଲକ୍ଷ ଟଙ୍କା ଯୋଗାଡ଼ ହୋଇସାରିଛି। ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ସେ କରିଛନ୍ତି ଆକୁଳ ନିବେଦନ।
ମୁଁ କୁଳମଣି ରଣା କହୁଥିଲି, କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀ ଜିଲ୍ଲାରୁ କହୁଥିଲି। ଆମ ଛୁଆର ଗୋଟେ ବିମାରୀ ରୋଗ ହେଇଛି, ଯେଉଁଟାକି ସ୍ପାଇନାଲ୍ ମସ୍କୁଲାର ଆଟ୍ରୋଫି, SMA ବୋଲି କୁହାଯାଏ। ସେ ରୋଗର ଇଲାଜ ଆମ ଭାରତରେ ନାହିଁ।
ଆଉ ସେ ତା ଚିକିତ୍ସା ପାଇଁ ଆମକୁ 16 କୋଟି ଟଙ୍କା ଦରକାର। ଆମେ ଅନୁରୋଧ କରୁଛୁ, ଆମ ଓଡ଼ିଶା ସରକାର ଆମକୁ କିଛି ସହାୟତା ଦେଉ, ଆମ ଓଡ଼ିଶାବାସୀ ଆମକୁ କିଛି ସହାୟତା ଦେଉ, କାରଣ ସେଇଟା ବହୁତ ବଡ଼ ଆମାଉଣ୍ଟ। ଗୋଟେ ସାଧାରଣ ମା ବାବା ପାଇଁ ସେଇଟା ବହୁତ ବଡ଼ ଆମାଉଣ୍ଟ। ଆଉ ଆମେ ଯେମିତି ବହୁତ ସାଧାରଣ ଘରର, ଆମେ ଏକୁଟିଆ ସେ ଆମାଉଣ୍ଟ ଦେବା ଆମ କ୍ଷମତା ନାହିଁ। ମୁଁ ସମସ୍ତ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ଆମର ଓଡ଼ିଶା ସରକାରକୁ ଅନୁରୋଧ କରୁଛି, କିଛି କିଛି ସାହାଯ୍ୟ ସମସ୍ତେ ମିଳିକିରି ଯଦି ଟିକେ ଟିକେ ସାହାଯ୍ୟ କରିବେ, ତାହେଲେ ଆମେ ରାଜବୀରକୁ ବଞ୍ଚେଇ ପାରିବା।
ଆପଣମାନେ ବି ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଆମ ସାଥିରେ ଟିକେ ଦିଅନ୍ତୁ ଯେ ଆମେ ଗୋଟେ ଆମର ବି ଛୁଆ ନାହିଁ, ସେ ଗୋଟେ ଓଡ଼ିଶାର ଛୁଆ, ସେ ବି ବଞ୍ଚିପାରିବ। ତାକୁ ଗୋଟେ ଜୀବନ ଦରକାର ହେଉଛି। ତାକୁ ଆମେ ଆମ ପାଖରେ ଯେତିକି ଅଛି ଆମେ କରୁଛୁ। ଆପଣ ବି ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ବହୁତ ହେଲ୍ପ କରନ୍ତୁ।
ମୁଁ ଅନୁରୋଧ କରୁଛି, କିଛି ସାହାଯ୍ୟ କରନ୍ତୁ ସମସ୍ତେ ମିଶିକି ବି।
ଯଦି କୁଳମଣିଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ ଅଭିଭାବକଙ୍କ ଫୋନ୍ ନମ୍ବର 6360371595 ଯୋଗେ ଫୋନ୍ପେ କିମ୍ବା ଗୁଗୁଲ୍ ପେ ଜରିଆରେ କରିପାରିବେ। ତାଙ୍କ ନାମ ହେଉଛି କୁଳମଣି ରଣା, ଗ୍ରାମ ଆମ୍ବପଡ଼ା, ପୋଷ୍ଟ ଗଞ୍ଜୁଗୁଡ଼ା, ବ୍ଲକ ଫୁଲବାଣୀ, ଜିଲ୍ଲା କନ୍ଧମାଳ। Account number 6250020100011600, Union Bank of India, IFSC code UBIN0562505।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।